ଆଜି 12 ଘଣ୍ଟିଆ ପୁରୀ ବନ୍ଦ। ଆଇନଜୀବୀଙ୍କୁ ହତ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବାର୍ ଆସୋସିଏସନର ଆନ୍ଦୋଳନ, ସମର୍ଥନ ଜଣାଇଛି ହାଇକୋର୍ଟ ବାର। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା, ଆଜି ଡିଆଇଜି ଅଫିସରେ ହାଜର ହେବେ ପୀଡ଼ିତାଙ୍କ ଦୁଇ ସମ୍ପର୍କୀୟଙ୍କ ସମେତ ଚାରି ସନ୍ଦିଗ୍ଧ। ପୂର୍ବରୁ ସମସ୍ତଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ରେଳରୋକ କଲେ ଦଣ୍ଡ। ରେଳ ସୁରକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରୁଜୁ ହେବ ଅପରାଧିକ ମାମଲା। ମାଓ ଉପଦ୍ରୁତ ଷ୍ଟେସନରେ ପାଟ୍ରୋଲିଂ ବଢ଼ାଇବା ଉପରେ ଗୁରୁତ୍ୱ। କେନ୍ଦ୍ରାପଡ଼ା ଗୋବିନ୍ଦପୁର ପଞ୍ଚାୟତରେ ଡେଙ୍ଗୁ ଆତଙ୍କ। 15 ଦିନରେ ଆକ୍ରାନ୍ତ ହେଲେଣି 45, ଜଣେ ମୃତ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ଆଜି ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସୱେରେ ଅବତରଣ କରିବ ଫାଇଟର ପ୍ଲେନ୍ ମିରାଜ AN-32 ଏବଂ ସୁଖୋଇର ସ୍ୱତନ୍ତ୍ର ଏକ୍ସରସାଇଜ। ଅପରାହ୍ନ 2ଟା ଯାଏଁ ଏକ୍ସପ୍ରେସୱେ ସିଲ୍। ଏବଂ ଜନ୍ମ ମାଟିରେ ପହଞ୍ଚିଲା ଯୁବ ପର୍ବତାରୋହୀ ଲାଲୁ ପ୍ରସାଦଙ୍କ ମୃତଦେହ। କଳାହାଣ୍ଡି ରୁପ୍ରା ଗାଁରେ ଶୋକାକୁଳ ପରିବେଶ। ବ୍ୟାସକୁଣ୍ଡ ଟ୍ରାକିଂରେ ଯାଇଥିଲେ ଲାଲୁ।